1993ରେ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିଲେ। ସେଇ ସମୟରେ ଆମର ଦେଶ ପାଇଁ ଆମେ ଗୋଟେ ମିସାଇଲ କରିବାର ଥିଲା। ସୋ ବହୁତ ଜାଗା ଖୋଜି ଖୋଜି ଖୋଜିକି Honourable ex President of India late Shri Abdul Kalam, ତାଙ୍କର ଟିମ୍ ସେମାନେ ସେଲେକ୍ଟ କଲେ ହ୍ୱିଲର ଆଇଲାଣ୍ଡକୁ। ଚାନ୍ଦିପୁରରେ ଥିବା ହ୍ୱିଲର ଆଇଲାଣ୍ଡକୁ ସେଲେକ୍ଟ କଲା ପରେ ସେମାନେ ଆସିଲେ, ଓଡ଼ିଶା ସରକାର ପାଖରେ ଆପ୍ଲାଏ କଲେ, ମିସାଇଲ ଟେଷ୍ଟିଂ ପାଇଁ ଜାଗା ଦରକାର, ଆପଣ ସହଯୋଗ କରନ୍ତୁ। ସମସ୍ତେ ସେଇଟାକୁ ମନା କରିଦେଲେ, ରିଜେକ୍ଟ କରିଦେଲେ। ଡକ୍ଟର ଏ.ପି.ଜେ. ଅବଦୁଲ କଲାମଙ୍କର ବିଶ୍ୱାସ ଥିଲା ବିଜୁ ବାବୁ ଗୋଟେ ଫ୍ରିଡମ ଫାଇଟର, ଆମେ ଯଦି ବିଜୁ ବାବୁଙ୍କ ପାଖରେ ଯାଇକି କହିବୁ, ସେ ଜାଣିବେ ଏଇଟା କେତେ ଗୁରୁତ୍ୱପୂର୍ଣ୍ଣ ଆଉ ଆମକୁ ଜମି ଦେବେ। ସୋ ବିଜୁ ବାବୁଙ୍କ ପାଖରେ ଫାଇଲ ଆସିଲା, ଫାଇଲରେ ଦବା କଥା ନାହିଁ ବୋଲି ଲେଖିକି ଆସିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ସୋ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଫାଇଲଟାକୁ ନେଲେ, ତାଙ୍କୁ କହିଲେ, ଆପଣ ପାଞ୍ଚଟା ଆଇଲ୍ୟାଣ୍ଡ ମାଗୁଛନ୍ତି ନା, ମୁଁ ସବୁ ପାଞ୍ଚଟା ଆଇଲ୍ୟାଣ୍ଡ ମାଗଣାରେ ଦେଇଦେବି, କିନ୍ତୁ ଆପଣ ମୋ ପାଇଁ ଗୋଟେ ପ୍ରମିସ କରିବେ। ମୁଁ ଇଣ୍ଡୋ ଚାଇନା ୱାର ଦେଖୁଛି, ଇଣ୍ଡୋ ଚାଇନା ୱାରରେ କେମିତି ଇଣ୍ଡିଆ କଷ୍ଟ ପଡ଼ିଥିଲା। ସୋ ଆପଣ ମତେ ଆସ୍ୟୁରାନ୍ସ ଦେବେ, ଆପଣ ଏଇଠି ଚାନ୍ଦିପୁରରୁ ଯୋଉ ବି ମିସାଇଲ ବନେଇବେ ସେଟା ଚାଇନା ପର୍ଯ୍ୟନ୍ତ ଯିବ। ଯଦି ସେଇଟା କରିବେ ତାହେଲେ ଓଡ଼ିଶାବାସୀଙ୍କର ଜମିଟା ମୁଁ ମାଗଣାରେ ଦେଇଦେବି। ଡକ୍ଟର ଏ.ପି.ଜେ. ଅବଦୁଲ କଲାମ ବିଜୁ ବାବୁଙ୍କର ହାତ ଧରିକି କହିଲେ, "Sir, I will do it for you. You will see India will have a missile which will reach up to China." 2012 ମସିହାରେ ଅଗ୍ନି 4 ଟେଷ୍ଟିଂ ହେଲା। ଡକ୍ଟର ଅବଦୁଲ କଲାମ ଫୋନ କଲେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀକି। ଫୋନ କରିକି କହିଲେ, ଆପଣଙ୍କର ବାପା ପାଖରେ ମୁଁ ଗୋଟେ କଥା ଦେଇଥିଲି, ଆପଣ ଜମି ଦିଅନ୍ତୁ, ଦେଶର ସୁରକ୍ଷା ପାଇଁ ଆମେ ଏମିତି ଗୋଟେ ମିସାଇଲ କରିବୁ ସମସ୍ତ ଡରିବେ। ଆଜି ଅଗ୍ନି 4 ଟେଷ୍ଟିଂ ହଉଛି, ଚାଇନାର ହୃଦୟରେ ଯାଇକି ଆଟାକ୍ କରିପାରିବ। 2015ରେ ଡକ୍ଟର ଏ.ପି.ଜେ. ଅବଦୁଲ କଲାମଙ୍କର ଡେଥ୍ ହେଲା। ସେଇ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ଏ ସବୁ କଥା କହିଲେ, କହିକି କହିଲେ ସେ ହ୍ୱିଲର ଆଇଲାଣ୍ଡ ଯୋଉ ବି ଏ.ପି.ଜେ. ଅବଦୁଲ କଲାମ ଆଜ୍ଞା ଆସିକି ବିଜୁ ବାବୁଙ୍କ ପାଖରେ ନେଇକି ତାଙ୍କର କଥା ରଖିକି ମିସାଇଲ କରେଇଲେ, ସେ ସବୁ ଆଇଲାଣ୍ଡକୁ ଆମେ ଏ.ପି.ଜେ. ଅବଦୁଲ କଲାମ ନାଁ ଦବୁ। ସେଇଥିପାଇଁ ସେଇଟା ଏ.ପି.ଜେ. ଅବଦୁଲ କଲାମ ଆଇଲାଣ୍ଡ ହେଲା। ଏ.ପି.ଜେ. ଅବଦୁଲ କଲାମ କୁହନ୍ତୁ, ବିଜୁ ବାବୁ ହୁଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, କେମିତି ତାଙ୍କର ଦେଶ ପ୍ରେମ, ଏଇଟା ଆମ ସମସ୍ତଙ୍କ ପାଇଁ ପ୍ରେରଣା। ମୁଁ ଆହୁରି କୋଉ ଜାଗାରେ ଏଇଟା କହିନାହିଁ, କିନ୍ତୁ ଏଇ ଜାଗାରେ କହିଛି, ଯେହେତୁ ଆପଣ ପିଲା ସବୁ ଏଇଠି ବାଲେଶ୍ୱରର ପିଲା ଆଉ ଚାନ୍ଦିପୁରରେ ପାଖରେ ରହୁଛନ୍ତି।